ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ସିଏମ୍ କିଷାନ ଯୋଜନାକୁ ନେଇ, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, 10 ଲକ୍ଷ ଚାଷୀଙ୍କୁ ପୁଣି ମିଳିବ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ତେବେ ଏଇ ଯେଉଁ 10 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ ବୋଲି କୁହାଯାଉଛି, କାହିଁକି ଏଇ 10 ଲକ୍ଷ ହିତାଧିକାରୀଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ ଏବଂ ଏ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି ଏବଂ କେବେ ଏମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି, ସବୁ କିଛି ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏପ୍ରିଲ 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଯାହାକି ଟଙ୍କା ଦିଆଯାଇଛି, ଅର୍ଥାତ୍ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇଛନ୍ତି। ଏଇ ଯେଉଁ ଆପଣଙ୍କର ଏପ୍ରିଲ 20 ତାରିଖରେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଇଛି, ଏହି କିସ୍ତିରେ ଆପଣଙ୍କର 10 ଲକ୍ଷ ହିତାଧିକାରୀ ଟଙ୍କା ପାଇନାହାନ୍ତି। କେମିତି ଜଣାପଡ଼ିଲା 10 ଲକ୍ଷ ହିତାଧିକାରୀ ଟଙ୍କା ପାଇନାହାନ୍ତି? ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯେଉଁ ନୂଆଖାଇ ଅବସରରେ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯାଇଥିଲା, 51 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି ଦିଆଯାଇଥିଲା। ଦେଖନ୍ତୁ, ଏ ନେଇ ତଥ୍ୟ ମଧ୍ୟ ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। 51 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସେଇ ଟାଇମ୍ରେ ଯାହାକି ସିଏମ୍ କିଷାନ ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯାଇଥିଲା। ଏବଂ ଏଇ ଯେଉଁ ଆପଣଙ୍କର 20 ତାରିଖରେ ଦିଆଗଲା, ଅର୍ଥାତ୍ ଏଇ କିଛି ଦିନ ଭିତରେ ଯେଉଁ ଆପଣଙ୍କର ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଗଲା, ଏହି କିସ୍ତିରେ କେବଳ 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି ଦିଆଯାଇଛି, ଯାହାକି ସରକାରଙ୍କର ରିପୋର୍ଟ ଅନୁସାରେ। ଦେଖନ୍ତୁ, ଯେହେତୁ ଆପଣଙ୍କର ସେଥର 51 ଲକ୍ଷ ପାଇଥିଲେ, ଏଥର 41 ଲକ୍ଷ ଲୋକ ଯାହାକି ଟଙ୍କା ପାଇଲେ, 10 ଲକ୍ଷ ହିତାଧିକାରୀ ଯାହାକି ବାଦ ପଡ଼ିଗଲେ। ଅର୍ଥାତ୍ କହିବାକୁ ଗଲେ ସରକାରଙ୍କ ତରଫରୁ 10 ଲକ୍ଷ ଚାଷୀଙ୍କୁ ବାଦ ଦେଇ ଦିଆଯାଇଛି। ଦେଖନ୍ତୁ, ଯେଉଁ ସରକାର ଆସିଲେ ବି ଆପଣଙ୍କର କୃଷି କ୍ଷେତ୍ରକୁ ଅଧିକ ଧ୍ୟାନ ଦିଆଯାଉଛି ବୋଲି କହୁଛନ୍ତି, କିନ୍ତୁ ଏବେ ଆପଣମାନେ ଏଇ ରିଜଲ୍ଟଟିକୁ ଦେଖିବେ, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଗ୍ୟାପ୍ଟିକୁ ଦେଖିବେ, ଆପଣଙ୍କର 51 ଲକ୍ଷ ହିତାଧିକାରୀ ନୂଆଖାଇରେ ଟଙ୍କା ପାଉଛନ୍ତି ଏବଂ ପବିତ୍ର ଅକ୍ଷୟ ତୃତୀୟା ଆସିଗଲା ପରେ 10 ଲକ୍ଷ ହିତାଧିକାରୀ ଯାହାକି କଟି ଯାଉଛନ୍ତି। ପୁଣି ଆପଣଙ୍କର କୌଣସି ରିଜନ୍ ପାଇଁ ସେମାନେ ଯାହାକି କଟିନାହାନ୍ତି, ଯାହାକି ବହୁତ ସାରା ଚାଷୀ ଏବେ ବି ଆପଣଙ୍କର ସେମାନେ ଜାଣିନାହାନ୍ତି ଯେ ସେମାନଙ୍କୁ କାହିଁକି ବାଦ ଦିଆଯାଇଛି। ଏମିତି କିଛି ତ ଚାଷୀ ରହିଛନ୍ତି ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଥିଲେ, କିନ୍ତୁ ଏଇ କିସ୍ତିରେ ବାଦ ପଡ଼ିଛନ୍ତି। ତା ସହିତ ଆଉ ଗୋଟେ ଆପଣଙ୍କର ବଡ଼ ତଥ୍ୟ ରହିଛି ଯେ ଯେଉଁମାନଙ୍କୁ ବି କଟାଯାଇଛି, ଏ ପର୍ଯ୍ୟନ୍ତ ତାଙ୍କର ତଥ୍ୟ ଯାହାକି ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଅପଡ଼େଟ୍ ହେଇନାହିଁ। ଅର୍ଥାତ୍ ଆପଣମାନେ ଯଦି ଏବେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ, ଷ୍ଟାଟସ୍ଟିକୁ ଚେକ୍ କଲା ପରେ କ'ଣ ପାଇଁ ଆପଣମାନଙ୍କୁ କଟାଯାଇଛି, ସେଇ ରିଜନ୍ ମଧ୍ୟ ଆପଣଙ୍କର ସେଇଠି ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ। ପୂର୍ବରୁ ଆପଣଙ୍କର ଯେମିତି ଥିଲା, ଏବେ ମଧ୍ୟ ଆପଣଙ୍କର ଷ୍ଟାଟସ୍ରେ ସେମିତି ଯାହାକି ଶୋ କରୁଛି। ସେଥିପାଇଁ ଦେଖନ୍ତୁ, ବହୁତ ସାରା ଚାଷୀଙ୍କ ମନରେ ଦୁଃଖ ରହିଛି ଯେ ସରକାରଙ୍କ ତରଫରୁ ବିନା କାରଣରେ ସେମାନଙ୍କୁ ଯାହାକି କାଟି ଦିଆଯାଇଛି। ଦେଖନ୍ତୁ, ତାଙ୍କର ରିଜନ୍ ଦେଇକି ଯଦି ସେମାନଙ୍କୁ କଟାଯାଇଥାନ୍ତା, ସେମାନେ ଯାହାକି ଖୁସି ହେଇଥାନ୍ତେ, କାହିଁକିନା ତାଙ୍କର କିଛି ତ୍ରୁଟି ରହିଛି, ସେଥିପାଇଁ ସରକାରଙ୍କ ତରଫରୁ କଟାଯାଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେହେତୁ ସେମାନେ ରିଜନ୍ ଜାଣିନାହାନ୍ତି କାହିଁକି ସେମାନଙ୍କୁ କଟାଯାଇଛି, ସେଥିପାଇଁ ସେମାନଙ୍କ ମନରେ ଦୁଃଖ ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, ସେ ନେଇ କଂଗ୍ରେସ ତରଫରୁ ମଧ୍ୟ ବିରୋଧ କରାଯାଇଛି ଏବଂ ସରକାରଙ୍କୁ ଟାର୍ଗେଟ କରିକି କୁହାଯାଉଛି ଯେ 7 ଦିନ ଭିତରେ ଏଇ ଯେଉଁ ଆପଣଙ୍କର 10 ଲକ୍ଷ ହିତାଧିକାରୀଙ୍କୁ ବାଦ ଦିଆଯାଇଛି, ଏଇମାନଙ୍କୁ ଟଙ୍କା ଦିଆଯାଉ। ଏମାନେ ମଧ୍ୟ ଜଣେ ଚାଷୀ ଅଟନ୍ତି ଏବଂ ପୂର୍ବରୁ ଟଙ୍କା ପାଇ ଆସିଛନ୍ତି। ବିନା କାରଣରୁ ଯେହେତୁ ସରକାରଙ୍କ ତରଫରୁ ସେମାନଙ୍କୁ କଟାଯାଇଛି, ସେମାନଙ୍କୁ ଯାହାକି ପୁଣି ଥରେ ସିଏମ୍ କିଷାନ ଯୋଜନା ଅଧୀନରେ ସାମିଲ କରାଯାଉ ଏବଂ ସେମାନଙ୍କୁ ଯାହାକି ଟଙ୍କା ମଧ୍ୟ ଦିଆଯାଉ ବୋଲି ସେମାନେ ଯାହାକି ଅଭିଯୋଗ କରୁଛନ୍ତି। ଏବଂ ନିହାତି ଅଭିଯୋଗ କରିବା କଥା, କାହିଁକି ନା ଯେହେତୁ ବଡ଼ ସଂଖ୍ୟାରେ ଚାଷୀ ଯାହାକି କଟିଯାଇଛନ୍ତି, ଯେହେତୁ 10 ଲକ୍ଷ ହିତାଧିକାରୀ ଏକା ସାଙ୍ଗକୁ ଆପଣଙ୍କର କଟିଯାଉଛନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ସେଇ ଚାଷୀଙ୍କର କିଛି ନିଷ୍ପତ୍ତି ନିଆଯିବା କଥା। ଯେହେତୁ 10 ଲକ୍ଷ ଚାଷୀ ଆପଣଙ୍କର ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତାହେଲେ ସେମାନଙ୍କର କିଛି ତ୍ରୁଟି ରହିଛି। ଯେଉଁମାନଙ୍କର ତ୍ରୁଟି ରହିଛି, ସେଇମାନଙ୍କୁ କାଟି ଦେଇକି ସେଇମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେଇ ସବୁ ଯାହାକି ଅପଡ଼େଟ୍ କରିକି ସରକାରଙ୍କ ତରଫରୁ ଯେଉଁମାନଙ୍କର ଡକୁମେଣ୍ଟ ଏବେ ଆପଣଙ୍କର ଠିକ୍ ରହିଛି ଏବଂ ଭୁଲବଶତଃ ଯଦି ସରକାରଙ୍କ ତରଫରୁ ସେଇମାନଙ୍କୁ ବାଦ ଦିଆଯାଇଛି, ପୁଣି ସେଇମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର୍ କରିଦେବା କଥା, ଯାହାଦ୍ୱାରା ଅଧିକରୁ ଅଧିକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।